କହିବେନି କେହି, ମୁଁ ଯାହାକୁ ବାହା ହେବି ସେ କାହିଁ ସେମିତି କହିବ? ମାନେ ଏବେ ଅଛନ୍ତି ବୋଲି ମୁଁ କହୁନି, ଯେମିତି କହିଲେ ବାହାଘର ପରେ, ବାହାଘର ପୂର୍ବରୁ ହିଁ ଡିଲ୍ ହବ ନା କି ନାଇଁ, ମୁଁ ବି କାମ କରୁଥିବା ଦରକାର, ସିଏ ବି କାମ କରିବା। ତ ଏମିତି କଣ ବାହା ହେବି କଣ କି କାମ କରିବନି ନା? ସିଏ ମତେ ବୁଝିବା ଦରକାର। ଯୋଉଠି ଯଦି କୁହାହଉଛି ତ ମୁଁ ବି ତାକୁ ସେତିକି ବୁଝିବା ଦରକାର। ମାନେ ଏବେ ଅଛନ୍ତି ବୋଲି ମୁଁ କହୁନି, ଯେମିତି କହିଲେ ବାହାଘର ପରେ, ବାହାଘର ପୂର୍ବରୁ ହିଁ ଡିଲ୍ ହବ ନା କି ନାଇଁ, ସେଇଟା କେଜାଣି ଯଦି ଭିତିରିଆ କେତେବେଳେ ଯଦି ଦେଖିବେ ତାହେଲେ ମତେ କହିବେ। ଫିଲହାଲ ତ ଏବେ ଦେଖିପାରିବେନି।
କଣ କରିବେ? ଭଗବାନ ସେଟା ଲାଗିଲେ କଣ କରିବେ?
ନାଇଁ, ପଡିବେ ହିଁ ନାଇଁ।
ପଢିକି ତ କଣ କରିବେ?
ବିଲକୁଲ ପଡିବେନି ମୋ ପାଇଁ।
ପିଲା ଡ୍ରିଙ୍କସ୍ କରନ୍ତି, ଯଦି ଆପଣଙ୍କ ଭାଗ୍ୟରେ ଗୋଟେ ମଦୁଆ
ମୁଁ କିଛି ଜାଣିନି, ମୁଁ ସବୁ ଭଗବାନଙ୍କ ଉପରେ ଛାଡି ଦେଇଛି। ଭଗବାନ ଯାହା ଦେବେ ଭଲ ଦେବେ। ମତେ କହିବେନି କେହି, ମୁଁ ଯାହାକୁ ବାହା ହେବି ସେ କାହିଁ ସେମିତି କହିବ? ତାହେଲେ ହେଇଥାଇପାରେ, ହୁଏତ ମୋର ପଜିଟିଭ ଭାଇବ୍ସ ଥିବ, ମୋଠୁ ମିଳୁଥିବ ପଜିଟିଭ ଭାଇବ୍ସ ସମସ୍ତଙ୍କୁ।
ଦଶହରା ପାଇଁ ସାରା ସତରେ ଏମିତି ଫୁଲେଇ ନା କେବଳ କ୍ୟାମେରା?
ନା, ମୁଁ ଜମା ଫୁଲେଇ ନୁହଁ, ମୋ କଥାବାର୍ତ୍ତା ହିଁ ସେମିତି ଲୋକ।
ଫିଲ୍ମ ପାଇଁ ମାଗିଛନ୍ତି ବଡ ପରଦାର ହିରୋଇନ?
ସେଇଟା ମୁଁ ଜାଣିନି। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଭଲ ପାଇବା ଥିବ, ଲୋକ ମାଧ୍ୟମରେ କହିବାକୁ ଚାହୁଁଛି, ଫିଲହାଲ ମୁଁ ପୁରା ଭେଜିଟେରିଆନ ହେଇଯାଇଛି। ଆଉ ମଟନ ଖାଉନି କି ଚିକେନ ଖାଉନି, କିଛି ବି ଆଇଁଷ ଖାଉନି, ପୁରା ଭେଜିଟେରିଆନ। ପିଓର ନାହିଁ, ଏମିତି ବାସ୍ ମନ ହେଲା କି ନାଇଁ ଖାଇବିନି ବୋଲି ଖାଉନି।
ଆଚ୍ଛା, ଆଜି ଆପଣ ଏତେ ସୁନ୍ଦର
ଏମିତି ଗୋଟେ ଇଚ୍ଛା ହେଲା ଆଉ ମନରେ ଗୋଟେ ଗଡ୍ ଫିଲିଙ୍ଗସ୍ ଆସିଲା କି ନାଇଁ ଏବେ ଆଉ ଖାଇବିନି। ମାନେ ସେମିତି କିଛି ସ୍ପେସିଫିକ ରିଜନ ପାଇଁ ଛାଡିନି ଯେବେ। ଆରେ ନାଇଁ, ସୁନ୍ଦର କଥା ନାହିଁ, ଭଲ ମଣିଷଟେ ହେଇଥିବା ଦରକାର। ସମସ୍ତେ କୁହନ୍ତି କି ଆମକୁ ବୁଝିପାରୁଥିବା ଦରକାର। ଗୋଟେ କଳା କିମ୍ବା ଲଗେଇ ଦେଇଛି, ଆଉ ନଜର ପଡିବନି।
କଳା କାମ କରେ ଲଗେଇ?
ହଁ, ନିହାତି କାମ କରେ।
ଘରେ ଝାଡି ହେବେନି?
କେୟାରିଂ ହେଇଥିବା ଦରକାର, ଏଇଟା ସେଇଟା ସେଇଟା। ବଟ୍ ମୁଁ ବିଲିଭ କରେ କି ଦି ପଟୁ ଜିନିଷ ଠିକ ରହିବା ଦରକାର।